କହିଲି ଦୀପୁ, ଆମେ ତ ଶଳାମାନେ ମିଛ କହୁଛୁ, ମିଛ କହୁଛୁ ଆମେ ତ ଶଳାମାନେ।
ହଁ, ତମେ ମିଛ କହୁଛ।
ଆରେ ଦୀପୁ, ଏ ଦୀପୁ, ମୋର ଗୋଟେ କଥା ମନେ ରଖ ଦୀପୁ, ତୁ ବୋହୂମାକୁ ନେଇ ଘରତେ ଚାଲିଯା, ଚାଲିଯା ଦୀପୁ, ଏଠୁ ଚାଲିଯା।
ଆଉ ଚାଲିଯିବି, ଆସ ଚାଲିବି।
ରୁହ, ଫାଣ୍ଟାଷ୍ଟିକ ଆଇଡିଆ ବନେଇଛି ମୁଁ ଦେଖୁଛି। ତମେ ଭାବିଛ ଏମିତି ବିଷବାନ୍ଧି ବୁଣି ଦୀପକକୁ ମୋ ଠାରୁ ଅଲଗା କରିଦେବ? ଏ ଶୁଣ, ଦୀପକୁ ମୋ ଠାରୁ କେହି ଅଲଗା କରିବା ପାଇଁ ଚେଷ୍ଟା କରିବ, ତାହେଲେ ପରିସ୍ଥିତି ପୁରା ଭୟଙ୍କର ହେଇଯିବ।
ଏ ଶୁଣ, ସମସ୍ତେ କାନ ରଖି ଶୁଣ। ମୋ ଶ୍ୱଶୁର ପାଇଁ ଏ ସମାଜରେ ମୁଁ ଯେତିକି ସମ୍ମାନିତ ହଉଛି, ସାତ ଜନ୍ମ ପାଲଟି ଗଲେ ବି ତମେ ସେ ସମ୍ମାନ ମିଳିପାରିବନି।
ଶୁଣ ଦୀପୁ।
ଦରକାର ପଡ଼ିଲେ ମୁଁ ଘର ଛାଡ଼ି ଚାଲିଯିବି, ଶ୍ୱଶୁର ଘର ଛାଡ଼ିବିନି।
ଶୁଣ ଦୀପୁ।
ଏ ଦୀପୁ, ଶ୍ୱଶୁର ଘର ଅଢେଇ ଦିନର ସମ୍ପର୍କ। ଏଇ ଅଢେଇ ଦିନର ସମ୍ପର୍କ ପାଇଁ ତୁ ତ ନିଜ ଘରକୁ ଛାଡିକି ଚାଲି ଯାଉଛୁ। ଆବେ, ସେ ମିଲନ ତେଲି ତ ଭଉଣୀକୁ ଦୁଷ୍କର୍ମ କରିଛି। ତ ଭଉଣୀ କେମିତି ନ୍ୟାୟ ପାଇବ ସେ କଥା ଚିନ୍ତା କର, ନହେଲେ ସବୁଦିନ ପାଇଁ ତୁ ଅନୁତାପ ନିଆଁରେ ଜଳିଯିବୁ, ଜଳିଯିବୁ ତୁ।
ଯା ଯା ଯା।
ଏ ଦୀପୁ!
ତ ସେ ଫାଙ୍କା ଉପଦେଶ କଥା ଶୁଣିବା ଦରକାର ନାହିଁ।
ମୁଁ ଯଦି ପ୍ରକୃତରେ ଭାଇର ଭଉଣୀର ଭାଇ ହେଇଥା, ତାହେଲେ ଭଉଣୀକୁ ତୁ ନ୍ୟାୟ ଦେବୁ, ତୋର ସେ ପାପି ଶଳାଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ।
ଯା ଯା।
ତାହେଲେ ମୁଁ ଜାଣିବି ତୁ ବାପାର ପୁଅ। ତା ନହେଲେ ମୁଁ ଭାବି ନେବି ତୁ ଗୋଟେ ଅଣ ବାପାର ଛୁଆ।
ଚୁପ୍ କର, ଚୁପ୍ କର କହୁଛି। ମୋ ସ୍ୱାମୀକୁ କହିବା ପାଇଁ ଟିକେ ବି କିଛି ଚେଷ୍ଟା କରିବୁନି, ତାହେଲେ ମୁଁ ଭୁଲିଯିବି ତମେ ମୋ ଶାଶୁ ମହାଶୟ ବୋଲି। ଠିକ ଅଛି, ମୁଁ ମାନୁଛି, ମୁଁ ମାନି ନେଉଛି ମୋ ଭାଇ ତମ ଝିଅକୁ ଦୁଷ୍କର୍ମ କରିଛି। ହେଲେ ୟାର ପ୍ରମାଣ କଣ ଅଛି? କିଏ ଦେଖିଛି?
ଆକାଶ ଦେଖିଛି, ଗଛ ଲତା ପାଣି ପବନ ଏମାନେ ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି।
ଏ ଚୁପ୍ କର, ବନ୍ଦ କର ତମ ସେ ବାଦ ବିବାଦ। ତମର ସେ ଚରିତ୍ରହୀନ ଭଉଣୀର କାହା ସାଥିରେ ଗୋଟେ ପାପ ସମ୍ପର୍କ ଅଛି।
ବୋଉ।
ହଁ, ସେ ଚରିତ୍ର କ୍ୟାରେକ୍ଟରଲେସ୍ ଝିଅ ପାଇଁ ମୋ ଭାଇକୁ ବଦନାମ କରିବା ପାଇଁ ଚେଷ୍ଟା କରନି।
ବୋଉ, ବୋଉ, ବନ୍ଦ କର ବୋଉ। ଯଦି ତମେ ଆମ ପାଇଁ କିଛି କରିପାରିବନି, ତାହେଲେ ଦୟାକରି ତମକୁ ହାତ ଯୋଡୁଛି, ତମେ ଦୟାକରି ଏ ଘର ଛାଡ଼ି ଚାଲିଯାଅ।
ହଁ, ମୁଁ ଚାଲିଯିବି, ଚାଲିଯିବି। ମୁଁ ଏଠି ରହିବାକୁ ଆସିନି। ଗୋଟେ କଥା ମନେ ରଖ, ତମ ସେ ଚରିତ୍ରହୀନ ଭଉଣୀ ପାଇଁ ଭାଇକୁ ବଦନାମ କରିବା ପାଇଁ ଚେଷ୍ଟା କରିବନି। ଆଉ ମୁଁ ବି ଦେଖିବି କେମିତି ତମ ଭଉଣୀକୁ ନ୍ୟାୟ ଦବ, ଦେଖିବି ମୁଁ। ଦୀପୁ, ଚାଲ ମୋ ସାଥିରେ।
ଏ ଦୀପୁ, ଯିବା ପୂର୍ବରୁ ଏ ପଙ୍ଗୁ ବୁଢା ବାପର ବିପଦ କଥା ଶୁଣି ଦେଇ ଯା ରେ ଦୀପୁ। ଏଇ କାଶୀଟା ଯୋଉଦିନ ଜନ୍ମ ହେଲା, ସେଦିନ ତ ବୋଉଟା ବହୁତ କାନ୍ଦିଥିଲା। କହିଲା, ପ୍ରଥମ ପୁଅଟା ଆମର ଅନ୍ଧ ହେଇଗଲା। ତତେ ପାଇବା ପାଇଁ ସେ 12 ଓଷା 13 ବ୍ରତ କଲା। ତୁ ଯୋଉଦିନ ଏ ଘରେ ଜନ୍ମ ହେଇଥିଲୁ, ସେଦିନ ଏ ଘରେ ଖୁସିର ହାଟ ବସିଥିଲା। ଏ ଦୀପୁ, ଏଇ ଅନ୍ଧ ଭାଇଟା ପଖାଳ କଂସାରୁ ଭାତ ତକ ତତେ ଖୋଇଦେଇ ନିଜେ ତୋରାଣୀ ପିଇ ଶୋଇଯା। ହେଲେ ଏଇ ଭଉଣୀଟା ପାଖ ଘରୁ ତରକାରୀ ମାଗି ଆଣି ତ କଂସା ଚାରିପଟେ ଥୋଇ ଦିଏ। ସେମାନଙ୍କର ପ୍ରତିଦାନ ଦାନ ତୁ ଏମିତି ଦେଇଦେଲୁ। ଏ ଦୀପୁ, ମତେ ଲାଗୁଛି ତୁ ଏ ବାସୁଆ ପ୍ରଧାନର ପୁଅ ନୁହଁରେ, ତୁ ଗୋଟେ ଜାରଜ ସନ୍ତାନ, ହଁ, ଜାରଜ ସନ୍ତାନ।
ଦୀପୁ!
ବାପା ଏଇ ପୁଅକୁ ଜାରଜ ସନ୍ତାନ କହୁଛି।
ଆରେ ଏଇ, ତୁ ସେ ବୁଢା ବାପଟା ଉପରକୁ ହାତ ଉଠେଇ ଦେଲୁ। ଏ ବୁଢାଟା ଉପରକୁ ହାତ ଉଠେଇବା ପୂର୍ବରୁ ତୋ ହାତଟା ଛିଣ୍ଡି ଗଲାଣି। ତୁ ଟା ମରି ପାରିଲୁନି। ମାରିଦେବି ତତେ ମୁଁ, ମାରି ମାରି।
ଭୁଲରେ ମୋ ସ୍ୱାମୀ ଉପରୁ ହାତ ଉଠାଇବା ପାଇଁ ଚେଷ୍ଟା କରିବ।
ଆରେ ଦୀପୁ!
ଦୀପୁ!
ଦୀପୁ ରେ! ଆରେ ମାର, ଆହୁରି ମାର। ବୋଉ ଆଉ ତୁ ମିଶି ମନ ଇଚ୍ଛା ଏ ଦି ଜଣଙ୍କୁ ପିଟ, ମନ ଶାନ୍ତି ହବା ଯାଏ ପିଟ। ଏମାନେ ଜାଣନ୍ତୁ, ବୁଝନ୍ତୁ ଆଉ ଅନୁଭବ କରନ୍ତୁ, ପିଲାମାନଙ୍କୁ କଷ୍ଟ କରି ପାଠ ପଢି ମଣିଷ କରେଇଲେ ଏମିତି ମାଡ଼ ଖାଇବାକୁ ହୁଏ।
ଏମିତି ବାପା ବୋଉ ମାଡ଼ ଖାଇବା ଦରକାର।
ଏ ଦୀପୁ, ଆରେ ଆମ ବାପାଙ୍କର ଧୂଳି ଧୂସର ଦେହରେ କେବେ ସାବୁନ ଖଣ୍ଡେ ବି ବାଜିନି। ବସ୍ତା ବହି ବହି ପିଠିଟା ବିଣ୍ଡି ପଡି ଯାଇଛି। ବୋଉ ଯେତେବେଳେ ବାପାଙ୍କ ଝାଳୁଆ ପିଠିକୁ ତା ପଣତରେ ପୋଛି ଦିଏ, ସେତେବେଳେ ବାପାଙ୍କ ପିଠିରେ ହେଇଥିବା ଘାକୁ ଦେଖି ବୋଉ ବହୁତ କାନ୍ଦେ। ବାପା ତାକୁ ବୁଝାନ୍ତି, ଏ ଦେବକୀ, ଏ ଦୁନିଆର ସବୁ ବାପା ମା ମାନଙ୍କ ପାଇଁ, ନିଜ ପିଲାମାନଙ୍କୁ ଖୁସିରେ ରଖିବା ପାଇଁ ସବୁ ବାପା ମାନଙ୍କର ପିଠି ଏମିତି ପିଠି ପଡ଼ିଯିବା ଦରକାର। ପିଲାମାନଙ୍କୁ ମଣିଷ କରିବା ପାଇଁ ସବୁ ବାପା ମା ମାନଙ୍କର ଚମ ଏମିତି ଧୁଡୁ ଧୁଡୁ ହେଇଯିବା ଦରକାର। ଆରେ ଦୀପୁ, ଆଜି ସେଇ ପିଠିରେ ତୁ ହାତ ବସେଇ ଦେଲୁ।
ମୁଁ ଗୋଟେ
ତୁ ଏମିତି ବଦଳିଗଲୁ କେମିତି ରେ ଦୀପୁ? ତୁ ଏତେ ନିଷ୍ଠୁର ହେଇଗଲୁ କେମିତି?
ମୁଁ ଗୋଟେ ଡକ୍ଟର, ଏ ସମାଜର ଆତ୍ମସମ୍ମାନ ଅଛି।
ଏ ଦୀପୁ, ଗାଁ ମୁଣ୍ଡରେ ଥିବା ସେ ବୁଢା ବରଗଛ ଦେଖିଛୁ? ସେ ବାଟ ଦେଇ ଯାଉଥିବା ବାଟୋଇଟା ସେଇ ବୁଢା ବରଗଛର ଶୀତଳ ପବନର ସ୍ପର୍ଶରେ ତା ମୂଳରେ ଆରାମରେ ଶୋଇଯାଏ। ବୈଶାଖ ଯାଏ, ବସନ୍ତ ଆସେ, ସେ ବିଚରା ବୁଢା ବରଗଛଟା ପତ୍ର ଛଡ଼ା ଦିଏ। ହେଲେ ସେ ବେଇମାନ ବାଟୋଇଟା ମଳୟ ପବନରେ ମତୁଆଲା ହେଇ ସେ ବୁଢା ବରଗଛ ଆଡ଼କୁ ନ ଚାହିଁ ମୁହଁ ଏଡ଼େଇ ଚାଲିଯାଏ। ଏ ଡାକ୍ତର ବାବୁ, ତମ ଭଳି ଗୋଟେ ପୁଅକୁ ଏ ଅନ୍ଧ କାଶୀର କୋଟି କୋଟି ପ୍ରଣାମ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏମିତି ବାବା ବୋଉଙ୍କ ସହିତ ସମ୍ପର୍କ ରଖିବା ଭୁଲ, ମହା ଭୁଲ। ମୁଁ ଡକ୍ଟର ଦୀପକ ପ୍ରଧାନ, ଦୀପକ ପ୍ରଧାନ ହୋଇ ବଞ୍ଚିବାକୁ ଚାହେଁ।
ଏ ଦୀପୁ, ଏ ଦେବକୀ, ଯୋଉ ପୁଅଟା ବାପ ମାର ନୁହଁ, ଯୋଉ ପୁଅଟା ବାପ ଭାଇର ଗରିବ ପୁଅଟାକୁ ଉପହାସ କରେ, ସେ ପୁଅଟା ବଞ୍ଚି ରହି କିଛି ଲାଭ ନାହିଁ। ଏ ଦେବକୀ, ଏଇଟା ଆଜିଠାରୁ ଆମ ପାଇଁ ମରିଗଲା। ଚାଲ ଦେବକୀ, ଏଇଟାକୁ ଆମେ ଶୁଦ୍ଧି ହେଇ ପଡିବା। ଚାଲ ଦେବକୀ, ଏଇଟାକୁ ଆଜି ଆମେ ଶୁଦ୍ଧି ହେଇ ପଡିବା।
ଯାଅ, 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 ଶୁଦ୍ଧି ହେଇଯିବ, ଯାଅ। କିନ୍ତୁ ଗୋଟେ କଥା ମନେ ରଖି ଶୁଣ, ଯଦି ମୋ ଶଳାରେ କିଛି କ୍ଷତି ହୁଏ ତାହେଲେ ଛାଡ଼ିବିନି, କାହାକୁ ଛାଡ଼ିବିନି।
ଚାଲ ଦେବକୀ।
ତୁ ବି ଗୋଟେ କଥା ମନେ ରଖ ଦୀପୁ, ମୁଁ ମୋ ଭଉଣୀକୁ ନ୍ୟାୟ ଦେବି। ମୁଁ ତ ଶଳା ଫାଶୀ ପାଇବ। ମୋ ଭଉଣୀକୁ ମୁଁ ନ୍ୟାୟ ନିଶ୍ଚୟ ଦେବି। ଜଗନ୍ନାଥଙ୍କ ବିଚାରରେ ସେ କେବେ ଖସି ପାରିବନି। ମଣିଷର ବିଚାର ସେ ଖସିଗଲା, ଜଗନ୍ନାଥ ବିଚାର ସେ କେବେ ଖସି ପାରିବନି। ମୋ ଶଳା ନିଶ୍ଚୟ ଫାଶୀ ପାଇବ, ନିଶ୍ଚୟ ଫାଶୀ ପାଇବ ସେ।
ଠିକ ଅଛି ଭାଇ।
ହେ ଦୀନବନ୍ଧୁ, ତମେ ଗଜର ଗୁହାରି ଶୁଣିଛ, ତମେ ମୃଗୁଣୀର ଗୁହାରି ଶୁଣିଛ, ତମେ ଅନ୍ଧ କାଶୀର ଗୁହାରି ଶୁଣ ଦୀନବନ୍ଧୁ, ତମେ ଅନ୍ଧ କାଶୀର ଗୁହାରି ଶୁଣ।
ଲୁହ ପିଉଥିବି ହସି ହସି, ସବୁ ଦୁଃଖକୁ ମୁଣ୍ଡେଇ ହେବି ଦୋଷୀ। ମନ ନାହିଁ କେବେ କ୍ଷମା, ତୁମ ଇଚ୍ଛା ବୋଲି ମଣି ଦେବି ମୁଁ ହସି। ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି, ଶସ୍ତ୍ରାଣି ନୈ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ଆଶୁ ଶୟତି ମରୁତଃ। ନୈ ଛିନ୍ଦନ୍ତି ଶସ୍ତ୍ରାଣି ନୈ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ଆଶୁ ଶୟତି ମରୁତଃ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ତୁମ ଇଚ୍ଛା ବଳି ଦେବି ଫାଶୀ, ବଦଳେ ବିଚାର ତୁମ, ବଦଳେ ଯାଉଛି ବିଧି, ବଦଳେ ବିଚାର ତୁମ, ବଦଳେ ଯାଉଛି ବିଧି। କରିବା ଆଗରୁ ତୁମ ପାପ ତାକୁ ହୁଏ ଶୁଦ୍ଧି, ଭଙ୍ଗା ସଂସାର ଦିଅ ସଜାଡ଼ି, ଭଙ୍ଗା ସଂସାର ଦିଅ ସଜାଡ଼ି, ମୋ ପଛେ ନଥାଏ କରୁଣା ସିନ୍ଧୁ। ଗୁହାରି।
ଏ ଖୋଲ ବେ। ଶଳା ଦୁଃଖୀରାମ ଏରିଆରେ ପୁଣି ଦୁଷ୍କର୍ମ, ତୋର ତ ସାହସ ବେଶୀ ନୁହେଁ।
ଏ ଇନ୍ସପେକ୍ଟର, ଏ ମିଲନ ତେଲି ତେରେ ହାତ ଦେଇ ତୁ ବହୁତ ବଡ ଭୁଲ କରିଛୁ। ଶଳା, ତୋ ଥାନାକୁ ବମ୍ ପକେଇ ଉଡେଇ ଦେବି।
ମୃଦଙ୍ଗ, ମୃଦଙ୍ଗରେ ଏ ଶଳା କଣ କହିଲା?
ଆଜ୍ଞା ସାରେ। ଆଜ୍ଞା ସାରେ। ସାର୍, ଆମ ଥାନାକୁ ବନ୍ଦ ପକେଇ ବନ୍ୟା।
ଶଳା କଥା ବୁଝୁ।
ତତେ ବା କହିଲି ଶଳା, ତୁ ମତେ ଚିହ୍ନିନୁ, ତୋ ଷ୍ଟାରଟାକୁ ମୁଁ ଛିଡେଇ ଦେବି।
ମୃଦଙ୍ଗ, କଣ କହିଲା?
ଆଜ୍ଞା ସାରେ। ସାର୍, ଷ୍ଟାର ଛଡ଼େଇ ନେବ। ଆସ ଦେଖି ଯିବା ମୋର ସହି ସଙ୍ଗାତ ଲୋ, ଆସ ଦେଖି ଯିବା ମୋର ସହି ସଙ୍ଗାତ ଲୋ। ପୁଲିସିଆ ମାଡ଼ ଦେଇ, ପୁଲିସିଆ ମାଡ଼ ଦେଇ ଭାଙ୍ଗି ଦିଅ ଚାଲ। ଆସ ଦେଖି ଯିବା ମୋର ସହି ସଙ୍ଗାତ ଲୋ, ଆସ ଦେଖି।
ଏଇ, ତମେ ଏଟା ମଣିଷ ଭଳିଆ ବାଡଉନ ବେ, ଶଳା କୁକୁରକୁ ପିଟିଲା ଭଳିଆ ପିଟି ଚାଲିଛ।
ସାରେ, ମୁଁ ପିଟାଳ ପକଉଛି, ଇଏ ଶଳା ତ୍ରିଭଙ୍ଗୀ ଠାଣିରେ ନାଚିବ।
ହଁ, ବଜା।
ଥେଇ ତାକ ଥେଇ ତାରେ କଟି ଥେଇ, ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ ବୁଢ଼ୀ, ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ ବୁଢ଼ୀ, କି ରଙ୍ଗେ ନାଚୁଛି ଲୋ।
ଚାଲିଛନ୍ତି।
3 ଘଣ୍ଟା ହେଲା ପିଟୁଛ।
ଆହୁରି ବାଡେଇବା।
ହିରି ହିରି କଣ କଟ ଏ ଆ ବେ ଦୁଃଖୀରାମ ବେ, ତୁ ମୋ ଭାଇକି କଣ ପାଇଁ ମାରୁଛୁ?
ତୋ ଭାଇକୁ ପଚାର, ସେ ଅନ୍ଧକାଶୀର ଭଉଣୀକୁ ସୁମିକୁ ଦୁଷ୍କର୍ମ କରିଛି।
ବେ, ଦୁଷ୍କର୍ମ ନୁହେଁ।
ଆଉ କଣ କରିଛି?
ପ୍ରେମ କରୁଛି, ପ୍ରେମ।
ଆଚ୍ଛା।
ବେ, ସିଏ ମୋ ଭଉଣୀ ଶାଲିନୀର ନଣନ୍ଦକୁ ଟିକେ ଗେଲ କରୁଥିଲା।
ଆଚ୍ଛା ଆଚ୍ଛା।
ଯଦି ଗେଲ କରୁ କରୁ କଣ ଗୋଟେ କରିଦେଇଛି, ମୁଁ କାଶିକି ଡାକି ସମାଧାନ କରିଦେବି।
ସମାଧାନ ଚାନ୍ସ ନାହିଁ।
କାହିଁକି ଚାନ୍ସ ନାହିଁ? କାହିଁକି ଚାନ୍ସ ନାହିଁ ବେ?
କାଶୀ ଆଉ ସୁମି ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଜାରି କରୁଛନ୍ତି।
ପାଖକୁ ଟିକେ ଫାଡ଼ି ଦିଅ।
ଏଫଆଇଆର ଜାରି ହେଇଛି ମାନେ ମୁଁ ତ ଭାଇ ମିଲନ ତେଲିକୁ କୋର୍ଟ ଚାଲନା କରିବି।
ଚାଲନ କରିବୁ। କେତେ ନବୁ? କେତେ ଟଙ୍କା ନବୁ କହ, କେସଟାକୁ ରଫା ଦଫା କରିଦେ।
ଏ ଡବଲ ଲାଗିବ ରେ।
30,000 ଦେବି, 30,000।
ରେ ଦୁଃଖୀ ଧନ
ଯିବାକୁ ବଳାନରେ ମନ ରେ
ଦୁଃଖୀ ଧନ ଯିବାକୁ ବଳାନରେ ମନ।
ଗୋଡ଼ ଉଠେଇଲେ ଥରେ ଘୁରି ଦେଖିବ ତ ପ୍ରାଣ।
ଗୋଡ଼ ଉଠେଇଲେ ଥରେ
ଘୁରି ଦେଖିବ ତ ପ୍ରାଣ।
ଦୁଃଖୀ ଧନ
ଯିବାକୁ ବଳାନରେ ମନ।
ରେ ଦୁଃଖୀ ଧନ ଯିବାକୁ କରନାରେ ମନ।
ମାଲ ମଲି ମୁଁ ମାଖନ ତେଲି। ଏଇ ମୋର ଗୋଟେ ବୋଲି ଗେଲା ଭାଇ ବେ। ବେ, ମୋ ଭାଇଟା ତମେ କଣ?
ତୋ ଯଦି ଗୋଟେ ବୋଲି ଗେଲା ଭାଇ, ଏ ତା ଘର ରଖୁନୁ।
ଘର?
ବାହାରକୁ ଛାଡୁଛୁ କାହିଁକି?
ବେ, ତତେ ଯୋଉ ଟଙ୍କା ଦେଇଥିଲି କଣ ଏଇ ପିଟିକି ନାଲିଆ ପକେଇ ଦେଇଛ।
ଏ ନାଲିଆ ପକେଇଛି, ଆଉ କିଛି କରିନାହିଁ।
ହେ ଦୁଃଖୀରାମ, ମାଲ ମଲି ମୁଁ ମାଖନ ତେଲି। ଟଙ୍କା ଦଫା ପାଇଁ କହିଛି ମାନେ ଟଙ୍କା ମୁଁ ଦେବି। ଏ ଯାଅ, ତମ ଫାଣ୍ଡିରେ ବସିବ, ଯାଅ, ସିଧା ସ୍କ୍ରିନ୍ ଟଚ୍ ମାରି ପଠେଇ ଦବ।
ଆବେ ଏ ମିଲନ ତେଲି, ଚାଲ ଶଳା ଖାନାରେ ଖେଚଡ଼ି ଖାଇବୁ, ଚାଲ।
ଚାଲ ବେ।
ରେ ଦୁଃଖୀ ଧନ ଯିବାକୁ ବଳାନାରେ ମନ, ରେ ଦୁଃଖୀ ଧନ ଯିବାକୁ ବଳାନାରେ ମନ।
ଏ ଭାଇ, ଥାନାକୁ ନେଇ କୁକୁର ଭଳିଆ ବାଡେଇବେ।
ଦୁଷ୍କର୍ମ ତୁ କରିବୁ, ମାଡ଼ କଣ ମୁଁ ଖାଇ?
ଆସ ଦେଖି ଯିବା ମୋର ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର ସଇ।
ଏ ଦୁଃଖୀରାମ, ଏ ସେଇଠି ଠିଆ ହ, ସେଇଠି ଠିଆ ହ କହୁଛି। ଏ ମୋ ଭାଇକୁ ଜେଲକୁ ନେଲେ ସିଧା ଗୁଳି କରିଦେବି, ଗୁଳି।
ଦେଖ କି ରଙ୍ଗେ ଆସୁଛି ଲୋ।
ପାଟ ପଟୁଆର ଧରି ଦେଖ କିଏ ସେ ଆସୁଛି ଲୋ, ପାଟ ପଟୁଆର ଧରି।
ଥାନାକୁ ଚାଲ।
ଏ ଦୁଃଖୀରାମ, ଛାଡ଼ିଦେ ରେ।
ତୋ ଭାଇକୁ ଛାଡ଼ିବାର ପ୍ରଶ୍ନ ଉଠୁନି। ଦେଖ, ତୁ କହୁଥିଲୁ ନା ତୋ ଭାଇକୁ ପିଟି ପିଟି ନାଲିଆ ପକେଇଛି, ଏବେ ଦେଖ ମୁଁ କଣ କରୁଛି। ଏ ଚାଲ।
ଆସ ଦେଖି ଯିବା ମୋର ମାମୁଁ ଘର ବୁଲ, ଆସ ଦେଖି।
ମୁଁ ଦେଖିଛି।
ଏ କିଏ ବେ ତୁ? ଏ ସାହି ବାଲା ଦୌଡ଼ି ଆସ ବେ, ଏ ଗାଁ ବାଲା ଦୌଡ଼ି ଆସ ବେ, ମୋ ଭାଇ ବୋଉଟାର ପାଟି ଖୋଲି ଯାଇଛି, ଦୌଡ଼ି ଆସ, ଦେଖିବା ଆସ ରେ।
ଜଗନ୍ନାଥ ପାଟି ଖୋଲି ଦେଇଛନ୍ତି, ଏ କଥା ବି ଜଣେଇ ଦିଅ।
ଜଗନ୍ନାଥ ତ ପାଟି ଖୋଲି ଦେଇଛନ୍ତି। ଏ ବିଲାମ, ଗଲୁ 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 ଏ ହଉ ବଜାରରୁ କୁଇଣ୍ଟାଲ ଖଣ୍ଡେ ମିଠା ନେଇ ଆସିବୁ, ବାଟିବି ଯା ବେ, ମୋ ବୋହୂର ମୁହଁ ଖୋଲି ଯାଇଛି, ଯା।
ହେ, ସେ ପ୍ରଶ୍ନ ବନ୍ଦ କର। ପୋଲିସ ବାବୁ, ଏଇ ରାକ୍ଷସକୁ ବାନ୍ଧି ଦେଇ ଅଦାଲତକୁ ପଠେଇ ଦିଅ। ମୁଁ ଅଦାଲତରେ କେସ୍ କରିବି ଆଉ ମୁଁ ସାକ୍ଷୀ ଦେବି।
ଏ ବୋହୂ, ଏଇଟା ତେଲି ଘରର ଇଜ୍ଜତର କଥା।
କଣ କହିଲ? ତେଲି ଘର ଇଜ୍ଜତ କଥା? ଏଇଟା କୋଉ ତେଲି ଘର ଇଜ୍ଜତ କଥା? ସେଇ ଇତିହାସଟା ବି ମୁଁ ପଢି ସାରିଛି। ଆଉ ତମେ ଦୁଇ ଭାଇକୁ ମୁଁ ଦେଖାଉଛି।
ତମେ ଦିଟା ଯାକ ନର ରାକ୍ଷସ। ରାତିରେ ଝିଟିପିଟି ପରି ନିରୀହ ପୋକ ଜୋକକୁ ଖାଇଯାଅ, ଆଉ ରାତି ହେଲେ ମହାପୁରୁଷ ପଛ ପଟେ ଲୁଚିଯାଅ, ଆଉ ରାତି ହେଲେ ଝିଅ ବୋହୂଙ୍କ ଇଜ୍ଜତ ନିଅ, ଆଉ ଦିନ ହେଲେ ଭଦ୍ର ପୁରୁଷ ପାଲଟି ଯାଅ।
ଏ ବୋହୂ, ବୋହୂ, ପାଟି ଜୋରରେ କହ ନା, ଏଇଟା ତେଲି ଘର ଇଜ୍ଜତ ଚାଲିଯିବ।
ତେଲି ଘର ଇଜ୍ଜତ ନା, ତମେ ଦିଟା ଯାକ ନଷ୍ଟ ପୁରୁଷ।
ଏ ବୋହୂ, ମାରିଦେ।
ରହିଯା, ରହିଯା,
ଏ ଇନ୍ସପେକ୍ଟର ଦୁଃଖୀରାମ ଏରିଆରେ ପୁଣି ବିଧବା ଉପରେ ଆକ୍ରମଣ। ଏଇଟା ତ କହୁଥିଲୁ ପୁରା ତୋ ଭାଇକୁ ପିଟି ପିଟି କାହିଁ ନାଲିଆ ପକେଇଛି। ଆଉ ତୁ ଖାଇବୁ ନା? ପଛା ପଛା ପଛେଇ ଯା। ତୋତେ କହିଥିଲି ନା, ସାକ୍ଷୀ ପ୍ରମାଣ ନ ମିଳିଲେ ମୁଁ ଟଙ୍କା ନେଇ କେସଟାକୁ ରଫା ଦଫା କରିବି। ହେଲେ ଥରେ ସାକ୍ଷୀ ପ୍ରମାଣ ମିଳିଗଲେ ଆସାମୀର ପୁରା ବ୍ୟାଣ୍ଡ ବଜେଇ ଦିଏ ରେ।
ରେ ଦୁଃଖୀ ଧନ ଯିବାକୁ ବୟାନାରେ ମନ, ରେ ଦୁଃଖୀ ଧନ ଯିବାକୁ ବୟାନାରେ ମନ।
ମଲି, ମୁଁ ମାଖନ ତେଲି। ଆରାମ ଯଦି ତୁ ମୋ ଭାଇଟାକୁ କୋର୍ଟ କଚେରୀ ଦେଖେଇଦେଲୁ, ଶେଷରେ ମୋ ଭାଇଟାକୁ ଜେଲ ପଠେଇଦେଲୁ।
କଚେରୀ ଦେଖିବା ଆରମ୍ଭ ହେଇଗଲା ତମ ସାନ ଭାଇ ପରେ, ତାପରେ ତମ ପାଳି ବି ପଡିବ।
ଏ ବୋହୂ, ସେଦିନ ବାସର ଘରେ ମୋର ଭାଇଟାକୁ ମାରି
ଏ ଶୁଣ, ସେଦିନ ଥାଏ ଝଡ଼ ବରଷା ରାତି, ବାସର ଘର, ବାସର ଘରେ ବାସର ଦୀପଟା ଜୁଳୁ ଜୁଳୁ ହେଇ ଜଳୁଥାଏ, ଆଉ ସେ ବାସର ଘରେ ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ତମେ ଦୁଇ ଭାଇ ହାଣି ମାରିଦେଲ, ମାରିଦେଲ ତମେ ମାନେ।
ହ୍ୟାଲୋ ମଲି, ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କରେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଟି।
ଏଇ, ସାବତ ମାର ପୁଅ ହେଲେ ବି ବାପ ତ ଗୋଟାଏ ନା। ସାମାନ୍ୟ ସମ୍ପତ୍ତି ପାଇଁ ତମେ ମୋ ସ୍ୱାମୀକୁ ମାରିଦେଲ।
ଆଉ ତୁ କଣ କହୁଥିଲୁ ମୋ ସମ୍ପତ୍ତିକି ଦି ଭାଗ କରିଥାନ୍ତି? ଏ ଭୁଲ କରିଦେଲି ମୁଁ। ସେ ବାସର ରାତିରେ ମୋ ଭାଇ ସହିତ ଯଦି ତତେ ହାଣି ଦେଇଥାନ୍ତି, ତାହେଲେ ସବୁ କାମ ଶେଷ ହେଇଯାଇଥାନ୍ତା। ଆଜି ମୋ ଭାଇକୁ ଜେଲକୁ ଯିବାକୁ ପଡିନଥାନ୍ତା। ଆଜି ତତେ
ଏଇ, ଆଉ ଗୋଟେ ବି କଥା କହିଦଉଛି, ସଂସାର ମୋହ ମୋର କିଛି ଦରକାର ନାହିଁ। ମୋର କେବଳ ପ୍ରତିଶୋଧରେ ମୋହ। ମୋ ଆଖି ଯୋଉ ପ୍ରତିହିଂସାର ନିଆଁ ଜଳୁଛି, ସେ ନିଆଁରେ ତମେ ଦୁଇ ଭାଇ ଜଳି ପୋଡି ପାଉଁଶ ହେଇଯିବ।
ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ଦିଏ ଗଣି। ଭେଜାଲ କରେନି କି ଭେଜାଲ କହେ। ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଟି।
ଏଇ, ମତେ ମାରିବା ତାରିବା ସେଇ ସବୁ ଜଗନ୍ନାଥଙ୍କର ଇଚ୍ଛା। କାହିଁକି ନା ମତେ ଜଗନ୍ନାଥ ଏଠାକୁ ପଠେଇଛନ୍ତି, ଆଉ ତମେ କଣ ମାରିବ? ହେ ଦୀନବନ୍ଧୁ, ତମ ପାଦ ତଳେ ମୋର ଏତିକି ଗୁହାରି ଦୀନବନ୍ଧୁ, ଏ ହତଭାଗିନୀର ଗୁହାରି ଶୁଣ ଦୀନବନ୍ଧୁ।
ଦୀନବନ୍ଧୁ ଗୁହାରି ଶୁଣିବେ।
ତୁମେ କି ପାରୁଛ ହସି ପତିତକୁ ଦୁଃଖ ଦେଇ, ପତିତ ପାବନ କାହିଁ ରହିଛ ଦୂରେଇ? ତୁମେ କି ପାରୁଛ ହସି ପତିତକୁ ଦୁଃଖ ଦେଇ, ପତିତ ପାବନ କାହିଁ ରଖିଛ ଦୂରେଇ?
ସିଧା ମାରିଦେବି।
ମାରିଦିଅ ମତେ, ମାରିଦିଅ, ଶେଷ କରିଦିଅ ମତେ।
ଏ ତୁମେ ମିଲନ ତେଲି ସାମ୍ନାରେ ଜବାବ ଦଉଛୁ ହାରାମ ଦେବି। ମାରିଦେବି ତତେ, ମାରିଦେବି।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି, ତମ ସାନ ଭାଇକି କେବେ ମୁଁ ଛାଡ଼ିବିନି। ମୁଁ ଅଦାଲତରେ ସାକ୍ଷୀ ଦେବି ଆଉ ସେ ଫାଶୀ ପାଇବ, ଫାଶୀ। ଏଇଟା ମୋର ତମକୁ ଚ୍ୟାଲେଞ୍ଜ।
ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କହେନି କି ଭେଜାଲ କରେନି। ପଇସା ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ମୋ ଭାଇ ଫାଶୀ ପାଇବ? ଏ ତୁ ବଞ୍ଚି ରହିଲେ ମୋ ଭାଇ ଫାଶୀ ପାଇବ? ଆଜି ତତେ ମୁଁ ମାରିଦେବି।
ସେ ଶୁଭ ଦିନ ଖୁବ ଶୀଘ୍ର ଆସୁଛି, ଖୁବ ଶୀଘ୍ର ଆସୁଛି।
ମୋ ଭାଇକି ଫାଶୀ ଦବ? ମୋ ଭାଇକି ଫାଶୀ ଦବ? ମୋ ଭାଇ। ଆରେ ଗୋବର୍ଦ୍ଧନ, ମୋ ମୁଣ୍ଡ କିଛି କାମ କଲାନି। ବାର ବାର ତାକୁ ବୁଝେଇଲି, ମୋ ଭାଇଟାକୁ ମୁଁ କେତେ ଭଲ ପାଉଥିଲି, ପିଟିକି ତା ଆଉ ନାହିଁ, ତଥାପି ଏ ଶାଳୀ କହୁଛି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ। ବୁଝିଲୁ ନା? ମୋ ମୁଣ୍ଡକୁ ପିଠା ଚଢିଗଲେ ମାଲ ମଲି ମୋ ମାଖନ ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କହେନି କି ଭେଜାଲ କରେନି। ଆଉ ପଇସା ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।